ଆଲମିରା ପଛପଟେ ସାର୍ କ'ଣ କରୁଛନ୍ତି?
କେ ସାର୍, କ'ଣ ଶୋଇଛ କି ନା ବଇଛ? ତମେ ଶୋଇବ ବୋଲି ଆଇଛ କି ଆସିଥିଲ ହେଇଥିଲେ?
ଶୋଇବା ପାଇଁ ଆସିବ କି ସାର୍ ସ୍କୁଲଟା?
ଆଁ?
କ'ଣ କହିଲେ? ସେ ଘିଞ୍ଚୁ ଯେ ଖରାରେ ବଇବେ ନା ଘରେ ଭିତରେ ବଇଲେ ହବ?
ନା ଛାଇରେ ସ୍କୁଲରେ ଲୁଚିକିରି ଶୋଉଛ?
ଏ ଭିତରେ ପାରି ପୁରାଇକି ବଇଲେ ହବ କି?
ଆଉ ଏପଟେ କ୍ଲାସରୁମ୍ ଭିତରେ ସାର୍ କ'ଣ କରୁଛନ୍ତି ର ଭିଡ଼ିଓ। ଦର୍ଶକ ବନ୍ଧୁ, ଟେବୁଲ ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିବା ଇଏ ହେଉଛନ୍ତି ଏଇ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁ ହେଉଛି ତ୍ରିନାଥ ବିଶ୍ୱାଳ, ଯାହାଙ୍କ ମୁଣ୍ଡ ଉପରେ ଏ ସମ୍ପୂର୍ଣ୍ଣ ବିଦ୍ୟାଳୟର ଦାୟିତ୍ୱ ଅଛି। କିନ୍ତୁ ସାର୍ ଏ ବିଦ୍ୟାଳୟକୁ କେମିତି ଅବସ୍ଥାରେ ରଖିଛନ୍ତି, ଏ ଭିଡ଼ିଓ ସବୁ ସତ କହିଦେଉଛି। ହଁ ଆଜ୍ଞା, ବାହାରେ ପିଲାମାନେ ବୁଲୁଛନ୍ତି, ପାଠପଢ଼ା ହେଉନି, ପିଲାମାନେ ଏଣେ ତେଣେ ଠିଆ ହୋଇଛନ୍ତି, କିନ୍ତୁ ସାର୍ ଏଇଠି ଆଲମିରା ପଛପଟେ ବେଡ଼ସିଟ୍ ପକାଇ ଶୋଇପଡ଼ିଛନ୍ତି। ଯେତେବେଳେ ଏ ଅଭିଭାବକ ଜଣକ ସିଧା ମୋବାଇଲର ଭିଡ଼ିଓ ଅନ୍ କରି ସାର୍ଙ୍କ ପାଖକୁ ଯାଇଥିଲେ, ସେତେବେଳେ ସାର୍ କହୁଛନ୍ତି କି ମୋ ଗୋଡ଼ ବିନ୍ଧୁଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏପଟେ ଟିକେ ଦେଖନ୍ତୁ, କ୍ଲାସରୁମ୍ ଭିତରେ ପିଲାମାନେ ହୋ ହାଲା ହେଉଛନ୍ତି, ଏତେ ସାରା ପିଲା ବସିଛନ୍ତି, ଆଉ ପିଲାଙ୍କ ଭିତରେ ସାର୍ ବେଡ଼ସିଟ୍ ପକାଇ ନିଦରେ ଶୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖି ଜାଣିପାରୁଥିବେ କି ଏହି ସ୍କୁଲର ଭବିଷ୍ୟତ କ'ଣ ହେବ ଆଉ ଏ ସ୍କୁଲରେ ପଢ଼ୁଥିବା ଏଇ କୁନି କୁନି ପିଲାଙ୍କ ଭବିଷ୍ୟତ କ'ଣ ହେବ। ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ତ୍ରିନାଥ ବିଶ୍ୱାଳ, ଯିଏକି ଏହି ସ୍କୁଲକୁ ଚଲାଉଛନ୍ତି, ସ୍କୁଲର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି, କିନ୍ତୁ ଦେଖନ୍ତୁ କେମିତି ନିଜେ ନିଗୋଡ଼ ନିଦାରେ ଶୋଇପଡ଼ିଛନ୍ତି। ପିଲାମାନଙ୍କୁ ପାଠ ପଢ଼ା ହେଲା କି ନାହିଁ, ପିଲାମାନେ ପାଠ ପଢ଼ିଲେ କି ନାହିଁ, ସ୍କୁଲରେ କ'ଣ ଚାଲିଛି କ'ଣ ନାହିଁ, ସବୁକିଛି ନିଜ କାନ୍ଧରୁ ଓହ୍ଲାଇ ଦେଇଛନ୍ତି। ଆଉ ଘରୁ ପେଟେ ଖାଇ ଆସି ଏଇଠି ନିଘୋଡ଼ ନିଦାରେ ଏମିତି ଶୋଇବାରେ ଲାଗିଛନ୍ତି। ଆଉ ଟିକେ ସ୍କୁଲର ଏହି ଶିକ୍ଷକଙ୍କୁ ଦେଖି ନିଅନ୍ତୁ। ଏହି ଶିକ୍ଷକ ଜଣକ ହେଉଛନ୍ତି ସ୍କୁଲର ସହକାରୀ ଶିକ୍ଷକ, ଯାହାଙ୍କ ନାଁ ହେଉଛି ସରୋଜନାଥ। ଏହି ସାର୍ ଜଣକ ମଧ୍ୟ ବେଳେବେଳେ କୁଆଡ଼େ ଟିକେ ଟିକେ ମଦ ପିଇ ଆସନ୍ତି। ମଦ ନିଶାରେ ଟଳମଳ ହେଇ ସ୍କୁଲ ଭିତରେ ପଶନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। ଏମିତିକି ବିନା ୟୁନିଫର୍ମରେ ସ୍କୁଲକୁ ଆସି ପିଲାଙ୍କୁ ପାଠ ପଢ଼ାଇଥାନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ଏ ସ୍କୁଲର ଏ ସାର୍ମାନଙ୍କୁ ଦେଖିଲେ ଜଣାପଡ଼ୁଛି କି ପ୍ରକୃତରେ ଏ ସ୍କୁଲର ଭବିଷ୍ୟତ ଆଗକୁ କ'ଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲାସ୍ଥିତ କାଳିକା ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ସହିତ ସହକାରୀ ଶିକ୍ଷକ ଏମିତି ନିଦରେ ଶୋଇଥିବା ନେଇ ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନ ଶିକ୍ଷକ କେତେବେଳେ ଆଲମିରା ପଛରେ ଶୋଉଛନ୍ତି ତ କେତେବେଳେ ଚଉରା ଉପରେ ଶୋଉଛନ୍ତି ତ କେତେବେଳେ କ୍ଲାସରୁମ୍ ଭିତରେ ଶୋଇପଡ଼ୁଛନ୍ତି। ଆଉ ଏପଟେ ସହକାରୀ ଶିକ୍ଷକ ମଦ ନିଶାରେ ସ୍କୁଲକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଯେତେବେଳେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ନିଜେ ପିଲାମାନଙ୍କର ବାପା ମା ଯାଇକି ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ଏସବୁକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଦେଖାଯାଇଥିଲା, ଯାହାଫଳରେ ନିଜେ ବ୍ଲକ ଶିକ୍ଷା ଅଧିକାରୀ ଏ ଭିଡ଼ିଓକୁ ଦେଖିଲା ପରେ ଏ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି କାଳିକା ପ୍ରସାଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଏହି ପ୍ରଧାନ ଶିକ୍ଷକ ତ୍ରିନାଥ ବିଶ୍ୱାଳ ଏବଂ ସହକାରୀ ଶିକ୍ଷକ ସରୋଜନାଥଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ସ୍ୱାନଶେଖର ବେହେରା। ପଞ୍ଚମ। ଶୋଉଛନ୍ତି, ବ୍ୟାଟରେ ପିଟୁଛନ୍ତି ଆଉ ହଁ।
ବ୍ୟାଟରେ ପିଟୁଛନ୍ତି? ଆଉ?
ଆଉ ଭାଷା କହିନା ଗାଳି ଦଉଛନ୍ତି।
ଗାଳି କହୁଛନ୍ତି? କୋଉ ସାର୍? ସାର୍ଙ୍କ ନାଁ?
ତ୍ରିନାଥ ସାର୍।
ତ୍ରିନାଥ ସାର୍।
ସୋନାଲି ଖୁଣ୍ଟିଆ। ମୁଁ ଦ୍ୱିତୀୟ। ପଢ଼ଉନାହାନ୍ତି, ଖାଲି ଶୋଉଛେ କ୍ଲାସ୍ ରୁମ୍ରେ, ଆମକୁ କିଛି ବି ପଢ଼ଉନାହାନ୍ତି।
ନମସ୍କାର, ମୁଁ ଜାମିନୀ ନାୟକ, 11 ନମ୍ବର ୱାର୍ଡ଼ ମେମ୍ବର, ତାପରେ ବି ଚେୟାରମ୍ୟାନଙ୍କ ମିସେସ୍। ହଁ ସାର୍, ସେ ଠିକ୍ ସେ ବି ପିଲାମାନଙ୍କୁ କ୍ଲାସ୍ କରୁନାହାନ୍ତି। ସ୍କୁଲ ମାନେ 10ଟା 11ଟା ପରେ ଆସୁଛନ୍ତି ସ୍କୁଲକୁ। ତାପରେ ମଧ୍ୟ ବି ସେ ଶୋଉଛନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଆଉ ମୁଁ କେତେ ଥର ବି ଚେକ୍ କରିଛି ଆଜ୍ଞା। ଏଇଟା ଠିକ୍ କଥା, ମାନେ ଠିକ୍ ଟାଇମ୍ରେ ସ୍କୁଲ ଟିଚର୍ ମାନେ ଆସୁନାହାନ୍ତି। ତାପରେ ଯେଉଁ ସାର୍ ଯିଏ ଜେଡ଼େ ହେଇକି ସାର୍ ମୁଁ ଆସୁଛନ୍ତି, ତାଙ୍କ ନାଁ ତ ମୁଁ ଠିକ୍ ସେ ବି HM sir, ସେ ଆସିଲେ ବି ବେଡ଼୍ ପକାଇ ଶୋଉଛନ୍ତି। ଯେତେବେଳେ ବି ମୁଁ ନିଜେ ବି ଇନକ୍ୱାରି ଆସିଥିଲି, ମୁଁ କହେ, ସାର୍ କ୍ଲାସ୍ କରନ୍ତୁ, କ'ଣ ପାଇଁ ବସିଛନ୍ତି, ମାନେ କ୍ଲାସ୍ ଟାଇମ୍ରେ ବସିଛନ୍ତି? ସେ କହିବେ, ନାଇଁ, ମୋ ଦେହ ଟିକେ ଖରାପ। ମୁଁ ଦିନେ କହିଲି, ତୁମେ ଘରେ ଯାଇକି ରୁହ।
ଆପ୍ଲିକେସନ୍ ଦେଇକିନା ଅଫିସ କି ଏମିତି ସେ ବାରମ୍ବାର ମାନେ ଠେସା କଥା ବି କହିଛନ୍ତି।
ଶିକ୍ଷକ ଅଛନ୍ତି କ'ଣ ବିନା ୟୁନିଫର୍ମରେ?
ହଁ, ଜଣେ ଏବେ ନୂଆ ଟିଚର ଆସୁଛନ୍ତି, ପୋଷ୍ଟିଂ ହେଇଛନ୍ତି, ସେ ବି ବିନା ଇନଫର୍ମେସନରେ ବି ଆସୁଛନ୍ତି। ବିଓ ଆସିଥିଲେ, ହେଲେ କିନ୍ତୁ ଟିଚର ମୁଁ ରିକ୍ୱେଷ୍ଟ କରିଥିଲି, ଦରଖାସ୍ତ ବି ଦିଆହେଇଥିଲା।
ଆଜ୍ଞା, ଏଠି ସ୍କୁଲରେ ତ ଟିକେ ଟିଚର ପଢ଼ା ଠିକ୍ ହେଉନାହିଁ। ଆମର ଛୁଆମାନେ ଯେଉଁ କହୁଛନ୍ତି ଗାଳି ଫଦ୍ୟ ଭଲ ମନ୍ଦ ଦେଉଛନ୍ତି। ଆଉ ଏଇ ଯିଏ ଆମର ହେଡ଼୍ ସାର୍ ଯିଏ ଅଛନ୍ତି, ତ୍ରିନାଥ ସାର୍। ଆଉ ସାରେ ଯେତେବେଳେ ଆସିଲେ ଚେକିଂ କି ଭଲ ମନ୍ଦ ଅଭଦ୍ର ଭାଷାରେ ଗାଳି ଗୁଳ କରୁଛନ୍ତି, ପିଲାମାନେ କହୁଛନ୍ତି, ଅଭିଯୋଗ କରୁଛନ୍ତି। ଆଉ ସାର୍ ଯେତେବେଳେ ଆସିଲେ ଶୋଉଛନ୍ତି ଓ କହୁଛନ୍ତି ମୋ ଦେହ ଭଲ ନାହିଁ, କିଛି ନାହିଁ। ହେଲେ ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ତମେ ଛୁଟି ନେଇଯାଅ। ଜଣେଇଛନ୍ତି ଆମେ ଭିଏସ୍ କିଏ କୁ ଜଣେଇଛୁ ସାର୍, ଜଣେଇଛୁ।
ସାର୍, ଆପଣଙ୍କ ନାଁ କ'ଣ?
ସରୋଜନାଥ।
ସାର୍, ଆପଣ ବିନା ୟୁନିଫର୍ମରେ?
ନାହିଁ ତ, ସବୁବେଳେ ଆସେ ନାହିଁ ତ, ସବୁବେଳେ ୟୁନିଫର୍ମ।
ବିନା ୟୁନିଫର୍ମ ଅଛନ୍ତି?
ନାଇଁ, ୟୁନିଫର୍ମ ଆଜ୍ଞା।
ଆପଣ ପିଇକି ଆସୁଛନ୍ତି ବୋଲି
ନାଇଁ ତ, ନାହିଁ ତ ଆଜ୍ଞା, କେବେ ବି ନାହିଁ ଆଜ୍ଞା। ଆପଣ ଆସନ୍ତୁ ଟିକେ, ମୁଁ କେବେ ତ ଭଳିଆ କରିନି ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ବିନା ୟୁନିଫର୍ମ ଅଛନ୍ତି?
ୟୁନିଫର୍ମରେ ଆଜ୍ଞା ଅଛି।
କୋଉଟା ଏଇଟା ୟୁନିଫର୍ମ ଡ୍ରେସ୍ ଆପଣ?
ଆଜ୍ଞା।
ଏଇଟା ୟୁନିଫର୍ମ?
ଆମର ତ ଏଇଟା ୟୁନିଫର୍ମ, ଆମ ସାର୍ ବି ଆର ସ୍କୁଲରେ ଥିଲେ ଚଳିବ। ନାଇଁ, ୟୁନିଫର୍ମ ସବୁବେଳେ ଆସିବା ନିହାତି।
ବିନା ଭିଜାଲ?
ନା, ବିନା ୟୁନିଫର୍ମ ନୁହେଁ ତ, ୟୁନିଫର୍ମ ବର୍ତ୍ତମାନ ଅଛି। ମୁଁ ହେଡ଼୍ ସାର୍ଙ୍କୁ ବି କହିଥିଲି ଆଜ୍ଞା।
ଆଜ୍ଞା?
ମୁଁ ହେଡ଼୍ ସାର୍ଙ୍କୁ କହିଥିଲି।
ବ୍ଲକ ଏଜୁକେସନ୍ ଅଫିସର, ହିନ୍ଦୋଳ, ହରିହର ଦେହୁରୀ। କାଳିକା ପ୍ରସାଦ ଯେଉଁ ପ୍ରାଇମେରୀ ସ୍କୁଲଟା ଅଛି, ସେ ଯେଉଁ ଟିଚର ହେଡ଼ମାଷ୍ଟର ଇନଚାର୍ଜ ତ୍ରିନାଥ ବିଶ୍ୱାଳ, ତାଙ୍କର କିଛି ଭିଡ଼ିଓ ମୋ ପାଖରେ ହସ୍ତଗତ ହେଇଛି। ଗାର୍ଡ଼ିଆନମାନଙ୍କର କିଛି ଗ୍ରିଭାନ୍ସ ମିଳିଥିଲା, ତେଣୁ ତା ଉପରେ ତଦନ୍ତ ମୁଁ ନିଜେ କରିଥିଲି ଏବଂ ଯେତେ ଶୀଘ୍ର ପାରିବେ ତା ଏଗନେଷ୍ଟରେ ଆକ୍ସନ୍ ନେବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ସେଇ ଆସିଷ୍ଟାଣ୍ଟ ଟିଚର ଯେଉଁ ନାଥ ବାବୁ କଥା କହୁଛନ୍ତି, ତା ମ୍ୟାଟରରେ ଜାଣିନି। ତଥାପି ୟା ପାଇଁ ଯେମିତି ଗୋଟେ ଇନକ୍ୱାରି କଲି, ତା ପାଇଁ ମୁଁ ନିଜେ ଇନକ୍ୱାରି କରିକି ଦେଖିବି। ଯଦି ଏ ଅଭିଯୋଗ ସତ୍ୟାସତ୍ୟ ହୁଏ, ସେ ବି ଦଣ୍ଡ ପାଇବ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.